ସମୟରେ ଆମ ଚତୁଃପାର୍ଶ୍ୱରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥାଏ, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହୁଏ ନାହିଁ। ଆଜି ବି ଏଭଳି ଅନେକ ଆଶ୍ଚର୍ଯ୍ୟଜନକ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟିତ। ମାତ୍ର ଏସବୁ ଭିତରେ ଆମେ ଭୁଲିଯାଉ, ଏ ପୃଥିବୀରେ ଏମିତି ଅନେକ ଘଟଣା ଘଟୁଛି ଯାହା ଏକ ଅଲୌକିକ ଶକ୍ତି ଦ୍ୱାରା ପରିଚାଳିତ। ଏଭଳି ଏକ ରହସ୍ୟଜନକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାନପୁର ଚିଲିକିଧରା ଗ୍ରାମରେ। ଗ୍ରାମରେ ଥିବା ଘଣ୍ଟେଶ୍ୱର ମନ୍ଦିର ପିଟିଲେ ଘଣ୍ଟି ପରି ଶବ୍ଦ ହେଉଛି, ଯାହା ସମସ୍ତଙ୍କୁ ଚକିତ କରୁଛି। ତେବେ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଜି ପର୍ଯ୍ୟନ୍ତ ଏହାର ସତ୍ୟାସତ୍ୟ କେହି ବି ଖୋଜି ପାଇନଥିବା ବେଳେ ସ୍ଥାନୀୟ ଆଦିବାସୀ ବର୍ଷା ବିଳମ୍ବ ହେଲେ ଏଠାରେ ସ୍ୱତନ୍ତ୍ର ପୂଜା କରିବା ଦ୍ୱାରା ଭଲ ବର୍ଷା ହୁଏ ବୋଲି ବିଶ୍ୱାସ କରନ୍ତି। ଏଥର ବିବିଧରେ କେନ୍ଦୁଝର ଜିଲ୍ଲାର ଚିଲିକିଧରା ଗ୍ରାମରେ ଥିବା ଘଣ୍ଟେଶ୍ୱର ମନ୍ଦିରରେ ଘଟୁଥିବା ଅଲୌକିକ ଘଟଣା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଗ୍ରାମ ଚିଲିକିଧରା। ଗ୍ରାମଟି ବ୍ଲକଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଗାଁ ନିକଟରେ ଥିବା ଏକ ଛୋଟ ପାହାଡ଼ ଘଣ୍ଟେଶ୍ୱର ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱରେ ରହିଛି ଓ ଛୋଟ ଛୋଟ ପାହାଡ଼। ବାସ୍ତବରେ କହିବାକୁ ଗଲେ ଏହି ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। ଏହା ବ୍ୟତୀତ ଏହି ମନ୍ଦିରଟି ଏକ ରହସ୍ୟଜନକ ମନ୍ଦିର ଭାବେ ବିଖ୍ୟାତ, କାରଣ ମନ୍ଦିର ପାଖରେ ରହିଛି ଅନେକ ଛୋଟ ବଡ଼ ପଥର, ଯାହାକୁ ପିଟିଲେ ଘଣ୍ଟ ପରି ଶବ୍ଦ ସୃଷ୍ଟି ହୋଇଥାଏ। ନିଜ ଆଖିରେ ନ ଦେଖିଲେ କିମ୍ବା ନିଜ କାନରେ ନ ଶୁଣିଲେ ଏ ଘଟଣାକୁ ସହଜରେ ବିଶ୍ୱାସ କରିହେବ ନାହିଁ।
ପୂର୍ବପୁରୁଷମାନେ ଯାହା ଆଗ ସେବା କରି ଆଣିଥିଲେ, ଏ ପଥର ଘଣ୍ଟି ପରି ବାଜୁଛି, ସେଇ ବିଶ୍ୱାସରେ ସେମାନେ କଲେ ବି ଆମର ଠାକୁର ଥିବେ ବୋଧେ। ସେମାନଙ୍କୁ ପୂଜା ପାଠ କରିଲେ ଯେତେବେଳେ ସାକ୍ଷାତ ବି ହେଲା। ଆଉ ବର୍ଷା ଯଦି ଏମିତି ଅଷାଢ଼ ମାସରେ ନ ହୁଏ, ଚାଷ ନ ଭଲ ଚାଲେ, ହେଲେ ସେମାନେ ଆସିକି ନାଚ ଗୀତ କରନ୍ତି, ମାଦଳ ବଜାନ୍ତି। ସେଇ ଗୋଟେ ରାତିରୁ ମାଦଳ ପିଟି ଦେଲେ ବି, ନାଚ ଗୀତ କରିଦେଲେ ବର୍ଷା ମେଘ ହଉଥିଲା। ତେଣୁକରି ସେଇ ବିଶ୍ୱାସ ରହିକି ଆମେ ଏଠି ମନ୍ଦିର ବି ଗୋଟେ କରିଦେଲୁ।
କହିବା କଥା ହେଲା, ଏ ଘଟଣା ଏବେକାର ନୁହେଁ, ବରଂ କାହିଁ କେଉଁ କାଳରୁ ଏଭଳି ଘଟଣା ଦେଖିବାକୁ ମିଳେ ଏଠାରେ। ଲୋକକଥା ଅନୁଯାୟୀ ବହୁ ବର୍ଷ ଗାଁର କିଛି ଲୋକେ ଗାଈ ଚରାଉଥିବା ସମୟରେ ପ୍ରଥମେ ଏ ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ଗ୍ରାମବାସୀ ଏହି ପଥରଗୁଡ଼ିକୁ ପୂଜା କରିବା ଆରମ୍ଭ କରିଦେଲେ। ସେହି ଦିନଠାରୁ ଏହି ପୂଜାବିଧି ଚାଲି ଆସୁଛି।
ଏ ପୂର୍ବପୁରୁଷରୁ ଏଠିକାର ଆଦିବାସୀ ଅଞ୍ଚଳର ଲୋକମାନେ ଇଏ ଗୋଟେ ପୂଜା କରି ଯେ ଏ ଅଞ୍ଚଳର ଯେତେବେଳେ ବର୍ଷା ପାଣି, ସେ ସେଠିକି ଯାଇକି ନାଚ ଗୀତ କରନ୍ତି, ମାଦଳ ବଜାନ୍ତି ଏବଂ ତାଙ୍କର ଏସବୁ ତାଙ୍କର ଗୋଟେ ବଡ଼ ବିଶ୍ୱାସ ରହିଛି। ଏବଂ ଇଏ ଏବେ ମନ୍ଦିର ସବୁ ଗାଁ ଲୋକ ମିଶି ବିଭିନ୍ନ ପର୍ବପର୍ବାଣୀରେ ପୂଜା ଅର୍ଚ୍ଚନା ଚାଲିଛି।
ଯେତେବେଳେ ବର୍ଷା ହୁଏ ନାହିଁ, ସେତେବେଳେ ଗାଁର ଆଦିବାସୀମାନେ ପୂଜା କରିବା ସହ ରାତି ସାରା ମାଦଳ ବଜାଇ ନାଚ ଗୀତ କରିଥାନ୍ତି। ଏହା କରିବା ଦ୍ୱାରା ବର୍ଷା ଓ ଭଲ ଚାଷ ହୋଇଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଭଲ ଚାଷ ଓ ବର୍ଷା ହେବା ପାଇଁ ଆଷାଢ଼ ମାସରେ ଆଦିବାସୀମାନେ ଏଠାକୁ ଆସି ପଥରକୁ ପୂଜା କରିବା ସହ ନାଚ ଗୀତ କରିଥାନ୍ତି। ଉଦ୍ୟମରେ 2014 ମସିହାରେ ଏଠାରେ ଶିବ ମନ୍ଦିର ସ୍ଥାପନା କରାଯାଇଥିଲା।
ଆମର ପ୍ରଥମ ହେଉଛି ଜାଗର, ତାପରେ ଆମର ଅନ୍ୟାନ୍ୟ ଯେଉଁ ସାବିତ୍ରୀ ଓଷା ଏବଂ ଅନ୍ୟ ଗୁଡ଼ା ଯାହା ବି ପାଳନ କରାହେଉଛି, ସବୁ ଏଇଠି ଉତ୍ସାହିତ କରାହେଉଛି। ଆଉ ଏଇଟା ଗୋଟେ ପୂର୍ବରୁ ପୂର୍ବ ପୁଅମାନେ ବରଂ ପୂଜା କରି ଆସୁଥିଲେ, ତେଣୁ ସେ ଗୋଟେ ବିଶ୍ୱାସ କରି ବାଜୁଛି। ତେଣୁ ଗୋଟେ ବିଶ୍ୱାସ ଅଛି, ଭଗବାନଙ୍କର ଗୋଟେ କୃପା। ଆଉ
ଏଠିକାର ମହାତ୍ମା ହେଉଛି ଏତିକି ଯେ ଯେବେ ବର୍ଷା ହୁଏନି, ଆମେ ସମସ୍ତେ ଆସି, ଯେତିକି ଆଦିବାସୀ ଭାଇମାନେ ଆସି ଆମେ ନାଚ ଗୀତ କରୁ। ନାଚ ଗୀତ କଲା ପରେ ଏଇଠି ବର୍ଷା ହୁଏ। ତ ସେଇ ସଂସ୍କୃତିକୁ ନେଇ ପ୍ରତ୍ୟେକ ବର୍ଷ ଆସିକିରି ନାଚ ଗୀତ କରୁ ଆଉ ଏଠି ବର୍ଷା ହୁଏ ଏବଂ ଗୋଟେ ଶିବ ମନ୍ଦିର ଆମେ କରିଛୁ ଆଉ ସେ ମନ୍ଦିରରେ ଆମେ ପୂଜା କରୁ।
ଏଠାକୁ ଆସି ମନ୍ଦିର ଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି ସମସ୍ତେ। ଶିବ ମନ୍ଦିର ହେବା ପରଠାରୁ ଏଠାରେ ବହୁ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଉଛି। ବିଶେଷ କରି ଜାଗର ଓ ସାବିତ୍ରୀ ବ୍ରତକୁ ଏକ ନିଆରା ଢଙ୍ଗରେ ପାଳନ କରିଥାନ୍ତି ଏଠାକାର ଲୋକେ। ଅଲୌକିକ ଶକ୍ତି ଉପରେ ବିଶ୍ୱାସ କରି ଆଦିବାସୀମାନେ ଏଠାରେ ବିଭିନ୍ନ ପୂଜା ପର୍ବ ପାଳନ କରିଥାନ୍ତି। ବିଜ୍ଞାନର ଯଥେଷ୍ଟ ଅଗ୍ରଗତି ସତ୍ତ୍ୱେ ଉନ୍ମୋଚନ ହୋଇପାରୁନାହିଁ ପଥରରୁ ବାହାରୁଥିବା ଘଣ୍ଟି ଶବ୍ଦର ପ୍ରକୃତ ରହସ୍ୟ।
ସମୟ ହୋଇଯାଇଛି ମହକର।